ବାତ୍ୟା ମୋନ୍ଥାର ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଗଞ୍ଜାମ, ଗଜପତି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ବିଶେଷ ଭାବରେ ପ୍ରଭାବିତ ହେବ, କାହିଁକିନା ଛତିଶଗଡ ପଟେ ଯଦି ବର୍ଷା ହୁଏ ତାହେଲେ ପାଣି ମହାନଦୀକୁ ଆସିବାର ସମ୍ଭାବନା ଅଛି। 88% ପାଣି ଜଳଭଣ୍ଡାରରେ ଥିଲା, ଏବେ ପାଣି ଛାଡ଼ିବା ଆରମ୍ଭ ହେଲାଣି। ସମୁଦ୍ର ଭିତରୁ ଫେରି ଆସିବାକୁ ମଧ୍ୟ ସୂଚନା ଦିଆଯାଇଛି। ଏସ୍ଆର୍ସି ମଧ୍ୟ ଆଜି କୋଷ୍ଟଗାର୍ଡଙ୍କ ସହ କଥା ହୋଇଛନ୍ତି ଏବଂ ଆନ୍ଧ୍ରପ୍ରଦେଶ ଲୋକ ଓଡ଼ିଶା ସମୁଦ୍ରରେ ଥିବା ଜଣାପଡ଼ିଛି। କେତେ ପରିମାଣରେ ସେଠୁ ଜାହାଜ ଆସିଛି ସେ ନେଇ କୋଷ୍ଟଗାର୍ଡଙ୍କ ସହ ଆଲୋଚନା ହୋଇଛି। ସଫଳତାର ସହ ଜିରୋ କାଜୁଆଲିଟି ସହ ବାତ୍ୟାକୁ ବିଦା କରିବାକୁ ପଡ଼ିବ, ଏସ୍ଆର୍ସି କଥା କହିଛନ୍ତି ଏବଂ ବାତ୍ୟା ମୁକାବିଲା ପାଇଁ ସମସ୍ତ ସ୍ତରରେ ପ୍ରସ୍ତୁତି ସରିଛି। ବିଭିନ୍ନ ସ୍ଥାନରେ ଯେଉଁ ଟିମ୍ ରହିଛନ୍ତି, ରେସ୍କ୍ୟୁ ଟିମ୍ ଠାରୁ ଆରମ୍ଭ କରି ଅଗ୍ନିଶମ ବିଭାଗର ଟିମ୍ ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତ ରହିଛନ୍ତି।
ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଆମେ ବିଭିନ୍ନ ଜିଲ୍ଲା, ମୁଖ୍ୟତଃ ଯେଉଁ 8 ଗୋଟି ଜିଲ୍ଲା ବାତ୍ୟା ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ଅଛି, ସେମାନଙ୍କର ସାଙ୍ଗରେ ଦୁଇ ରାଉଣ୍ଡ କଥାବାର୍ତ୍ତା, ଆଲୋଚନା ଏବଂ ପ୍ରସ୍ତୁତି ବୈଠକ ସରିଗଲାଣି। ମୋଟାମୋଟି ପ୍ରସ୍ତୁତି ସରକାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ, ଜିଲ୍ଲା ପ୍ରଶାସନରୁ ଆରମ୍ଭ କରିକିରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଏବଂ ବ୍ଲକ ପ୍ରଶାସନରୁ ଆରମ୍ଭ କରିକିରି ପଞ୍ଚାୟତ ପର୍ଯ୍ୟନ୍ତ ଚୂଡ଼ାନ୍ତ ପ୍ରସ୍ତୁତି ହୋଇସାରିଛି। ବଡ଼ ବଡ଼ ପ୍ରଦେଶର ସରକାରୀ ଅଧିକାରୀଙ୍କ ଠାରୁ ଆରମ୍ଭ କରିକିରି ଅଙ୍ଗନବାଡ଼ି ଆଶା ଦିଦି ପର୍ଯ୍ୟନ୍ତ ମଧ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପହଞ୍ଚି ସାରିଛି ଏ ପରିସ୍ଥିତିରେ ଲୋକଙ୍କର ସୁରକ୍ଷାରେ ନିଜକୁ ନିୟୋଜିତ କରିବା ପାଇଁ। ବିଗତ ଦାନା ବାତ୍ୟା ସମୟରେ ମଧ୍ୟ ଅଙ୍ଗନବାଡ଼ି ଦିଦିମାନେ ଏବଂ ଆଶା ଦିଦି କର୍ମୀମାନେ ଏବଂ ODRF, NDRF ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଚମତ୍କାର କାମ ପ୍ରଦର୍ଶନ କରିଥିଲେ। ଗୁଡ଼ିଏ ସଫଳ କାହାଣୀ ମଧ୍ୟ ସେ ସମୟରେ ପ୍ରସ୍ତୁତ କରିଥିଲେ ଧନଜୀବନ ରକ୍ଷା କରିବାରେ। ଏଥର ମଧ୍ୟ ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତ। ଯେକୌଣସି ପରିସ୍ଥିତି ଉପୁଜେ ସେଥିପାଇଁ ଆମେ ପ୍ରସ୍ତୁତ। ଯେଉଁମାନେ ସବୁ ସମୁଦ୍ର ଭିତରେ ଥିଲେ ସେମାନଙ୍କୁ ଫେରି ଆସିବା ପାଇଁ କୁହାହେଲାଣି। ଆଉ SRC ଆଜି କୋଷ୍ଟଗାର୍ଡ଼ ଅଧିକାରୀମାନଙ୍କର ସାଙ୍ଗରେ ବି କଥା ଲାଗିବେ।
ତେବେ ବାତ୍ୟା ମୁକାବିଲା ପାଇଁ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ, କାରଣ ମାଟି ଅତଡ଼ା ଖସିଲେ ଉଦ୍ଧାର ଲାଗି ଟିମ୍ ପ୍ରସ୍ତୁତ ରହିଛନ୍ତି। ବିଭିନ୍ନ ଜିଲ୍ଲାରେ ଅଗ୍ନିଶମ ବାହିନୀର ଟିମ୍ ମୁତୟନ ଅଛନ୍ତି, ବିଭିନ୍ନ ଉପକରଣ ସହ ପ୍ରସ୍ତୁତ ରହିଛନ୍ତି ଅଗ୍ନିଶମ ବାହିନୀର ଟିମ୍। 8 ଜିଲ୍ଲାରେ 128 ଟିମ୍ ବର୍ତ୍ତମାନ ମୁତୟନ ଅଛନ୍ତି। ପ୍ରଭାବିତ ହୋଇଥିବା ଜିଲ୍ଲାଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରହିଛି। ଯଦି ବାତ୍ୟାର ପ୍ରଭାବ ଅଧିକରୁ ଅଧିକ ହୁଏ, କିଭଳି ରାସ୍ତା ସଫା କରାଯିବ, କିଭଳି ଭାବେ ଲୋକଙ୍କୁ ରେସ୍କ୍ୟୁ କରାଯିବ, କିଭଳି ଭାବେ ଲୋକଙ୍କୁ ତଳିଆ ସ୍ଥାନରୁ ଉପରକୁ ନିଆଯିବ, ଯେଉଁମାନେ କଚ୍ଚା ଘରେ ରହିଛନ୍ତି ସେମାନଙ୍କୁ କେମିତି ସ୍ଥାନାନ୍ତର କରାଯିବ, ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି।
ପବନ ଅପେକ୍ଷା ଆମେ ଏଥର ବର୍ଷାଟାକୁ ବେଶୀ ଗୁରୁତ୍ୱ ଦେଉଛେ ଏବଂ ଏଇ ଯେଉଁ ପାହାଡ଼ିଆ ଅଞ୍ଚଳରେ ହଠାତ୍ ଗୋଟେ ଗୋଟେ ଜାଗାରେ ବହୁତ ବର୍ଷା ହେଉଛି ଏବଂ ତାପରେ ଭୂସ୍ଖଳନ ହେଉଛି ବା ଲ୍ୟାଣ୍ଡସ୍ଲାଇଡ଼୍ ହେଉଛି, ତାକୁ ଠିକ୍ ଭାବରେ ଆକଳନ କରିବା ସମ୍ଭବପର ହୁଏ ନାହିଁ। ତେଣୁ ୟା ଉପରେ ଆମେ ଏଥର ବେଶୀ ଗୁରୁତ୍ୱ ଦେଉଛୁ। ବିଶେଷ କରି ଗଜପତି ଜିଲ୍ଲା, ରାୟଗଡ଼ା ଜିଲ୍ଲାର କିଛି ଅଞ୍ଚଳ, କୋରାପୁଟର କିଛି ଅଞ୍ଚଳ, ମାଲକାନଗିରିର କିଛି ଅଞ୍ଚଳ, ଏହା ଉପରେ ଆମର ଦୃଷ୍ଟି ରହିବ ଏବଂ ଆମେ ଆଶା କରିବା ଯେ ଯଦି ଏ ସମସ୍ୟାଟିକୁ ଆମେ ମୁକାବିଲା କରିପାରିବା, ଅନ୍ୟ ଯେଉଁ ସମସ୍ୟା ଗୁଡ଼ିକ ଅଛି ସମ୍ଭବତଃ ତାକୁ ଆମେ ଅଧିକା ସହଜରେ ସମ୍ମୁଖୀନ ହୋଇପାରିବା। କାରଣ ଆପଣମାନେ ଦେଖିଥିବେ ନିକଟ ଅତୀତରେ ଏ ପ୍ରକାର ଗୋଟେ ଘଟଣା ଗଜପତିରେ ଘଟିଲା। ଏହାଛଡ଼ା ଆପଣ ଦେଖିଥିବେ ଉତ୍ତରାଖଣ୍ଡରେ ଏ ପ୍ରକାର ଘଟଣା ଘଟିଲାଣି, ହିମାଚଳରେ ଘଟିଲାଣି, ଯେଉଁଠି ପାଣି ବର୍ଷା ହେଇକା ପୁରା ପାହାଡ଼ଟା ଓଦା ଅଛି, ସେଠି ବର୍ତ୍ତମାନ ପୁଣି ଯେତେବେଳେ ହଠାତ୍ ପ୍ରବଳ ମାତ୍ରାରେ ବର୍ଷା ହେବ, ସେତେବେଳେ ସେ ଜମିଟା, ସେ ଯେଉଁ ମାଟିଟା, ସେଟା ତଳକୁ ମୁଭ୍ କରିବାକୁ ଆରମ୍ଭ କରିବ ଏବଂ ଯେତେବେଳେ ତଳକୁ ଆସିବ, ସେଥିରେ ପଥର ଯାହା ଥିବ ସାଥିରେ ଧରିକିରି ସେ ତଳକୁ ଆସିବ ଏବଂ ଏତେ କ୍ଷିପ୍ର ଗତିରେ ଆସିବ ଯେ ସେଇଟା ଘର ଉପରେ ମାଡ଼ିଯିବ, ଲୋକଙ୍କ ଉପରେ ଅସୁରକ୍ଷିତ କରିବ। ସେଥିପାଇଁ ମାଟି ଅତଡ଼ା ଖସିବାଟା ଉପରେ ଆମେ ଟିକେ ଅଧିକା ଧ୍ୟାନ ଦେଉଛୁ। ଆମେ ଆଶା କରୁଛୁ ଯେ ଏ ପ୍ରକାର କୌଣସି ସମସ୍ୟା ନ ହେବା ଉଚିତ, କିନ୍ତୁ ଆମେ ପ୍ରସ୍ତୁତ ଅଛୁ।
ପୁରା ଅଗ୍ନିଶମ ବିଭାଗର ଟିମ୍ ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି ବାତ୍ୟାର ମୁକାବିଲା ପାଇଁ।
ବର୍ତ୍ତମାନ ପରିସ୍ଥିତିରେ, କାହିଁକିନା ଯେଉଁ ସମ୍ଭାବ୍ୟ ବାତ୍ୟା ରହିଛି ତାର ପ୍ରଭାବ ଓଡ଼ିଶାର ବିଭିନ୍ନ ଜିଲ୍ଲା ଉପରେ ପଡ଼ିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନ ମଧ୍ୟ ହେବ। ସେଥିପାଇଁ ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ଅଗ୍ନିଶମ ବାହିନୀର ଟିମ୍ କଥା କୁହନ୍ତୁ, ଏମାନେ ସମସ୍ତେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ସମସ୍ତେ ମୁତୟନ ରହିଛନ୍ତି। ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ, ତା ସହିତ ଜୟପୁର ବ୍ୟୁରୋ ହେଡ୍ ଋଷିକେଶ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରିୟପ୍ରୀତମ, ବର୍ତ୍ତମାନ ମୁକାବିଲାକୁ ନେଇ ସବୁ ସ୍ତରରେ ପ୍ରସ୍ତୁତି ପ୍ରାୟତଃ ସରିଛି ଏବଂ ବିଶେଷ ଭାବରେ ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ଅଛି, ଯେଉଁ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ସେଠି ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ସରିଛି ଏବଂ ପ୍ରାୟତଃ ସେଠି ପ୍ରଭାବ ବି ଆରମ୍ଭ ହୋଇଗଲାଣି। ଆଜି ଉଚ୍ଚସ୍ତରୀୟ ବୈଠକ ବସିଥିଲା, ସେଥିରେ ବିଶେଷ ଭାବେ କାହା ଉପରେ ଫୋକସ୍ କରାଯାଇଛି?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଯେଉଁ ବୈଠକ ଆଜି ବସିଥିଲା, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏସ୍ଆର୍ସି, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରଥମ ବଡ଼ ନିଷ୍ପତ୍ତି ନିଆଗଲା ଯେ ଯେଉଁ 29 ତାରିଖ ଯାଏଁ ସ୍କୁଲ ଆଉ ଅଙ୍ଗନବାଡ଼ି ସେଣ୍ଟର ବନ୍ଦ କରିବାକୁ କୁହାଯାଇଥିଲା, ତାହା 30 ଯାଏଁ ହେଲା। ଅର୍ଥାତ୍ ଆସନ୍ତାକାଲିଠୁ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଅଙ୍ଗନବାଡ଼ି କେନ୍ଦ୍ରର ଖାଦ୍ୟ, ଯେଉଁ ଶୁଖିଲା ଖାଦ୍ୟ ପିଲାଙ୍କ ପାଖରେ ଘରେ ପହଞ୍ଚାଯିବ। ତାପରେ ସ୍କୁଲ ଯେଉଁ କ୍ଲୋଜର ହେଲା, ସ୍କୁଲ କ୍ଲୋଜର ପାଇଁ ନୋଟିସରେ ତାର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜିଲ୍ଲା ଶିକ୍ଷା ଅଧିକାରୀ ରହିଛନ୍ତି ତାଙ୍କର ନୋଡାଲ ଅଫିସର, ଯିଏକି ଯାହା କିଛି ଘଟୁଛି ତାର ସବୁ ରିପୋର୍ଟ ଦେବେ, ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନେକ ଜାଗାରେ ବହୁମୁଖୀ ଆଶ୍ରୟସ୍ଥଳୀ ନାହିଁ। ସେ ସମୟରେ ଯେଉଁ କଚା ଘରର ଯେଉଁମାନେ, ସେମାନେ ସ୍କୁଲରେ ମଧ୍ୟ ଆଶ୍ରୟ ନେଇପାରିବେ, ଯେଉଁଥିପାଇଁ ଏ 3 ଦିନ ସ୍କୁଲ ବନ୍ଦ ରହୁଛି। ତାପରେ ବାତ୍ୟା ପରେ ଯେଉଁ ବର୍ଷା ହୁଏ, ବର୍ଷା ପରବର୍ତ୍ତୀ ସମୟରେ ବର୍ଷା ପାଣି ଶୁଖିବାକୁ ସମୟ ଲାଗେ। ସମୟ ଲାଗିବାରୁ ଯେତେବେଳେ ଘରକୁ ଲୋକମାନେ ଯାଆନ୍ତି, ତାପରେ ଆରମ୍ଭ ହୋଇଯାଏ ସାପ ବିପଦ। ତେଣୁ ଆଣ୍ଟି ସ୍ନେକ୍ ଭେନମ୍ ମହଜୁଦ ରଖାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ପର୍ଯ୍ୟାପ୍ତ ପରିମାଣର ଔଷଧ ଓ ରାସନ ମଧ୍ୟ ଦିଆଯାଇଛି। ଯେତେ ଦିନ ପର୍ଯ୍ୟନ୍ତ ରିଲିଫ ସେଣ୍ଟରରେ ଲୋକମାନେ ରହିବେ, 200 ପାଖାପାଖି ରିଲିଫ ସେଣ୍ଟର ହୋଇଛି, ସେ ଲୋକ ଯେତେ ଦିନ ରହିବେ ରିଲିଫ ସେଣ୍ଟରରେ, ଯେତେବେଳେ ଯେ ତାଙ୍କ ଘରୁ ପାଣି ଛାଡ଼ିନି ବା ମରାମତି କାର୍ଯ୍ୟ ସରିନି, ସେ ପର୍ଯ୍ୟନ୍ତ ସେମାନଙ୍କୁ ମାଗଣା ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାହେବ। ତାପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି ଯେ ପବନର ଗତି ବଢ଼ି ବଢ଼ି ଚାଲିଛି। ଅର୍ଥାତ୍ ଯେତେ ଜୋରସେ ପବନର ଗତି ବଢ଼ିବ, ବିପଦ ସେତିକି କମ୍। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ପବନ ସ୍ଲୋ ଯାଏ, ତାର ବିପଦର ମାତ୍ରା ବଢ଼ିପାରେ, କିନ୍ତୁ ଯେତେବେଳେ ପବନର ଗତିଟା ସ୍ପିଡ୍ ଥାଏ, ଆଉ ଏବେ ସ୍ପିଡ୍ ରହିଛି, ତା ନିଶ୍ଚିତ ଭାବେ ଗୋଟେ ଭଲ ଯେ ଏତେ ବ୍ୟାପକ କ୍ଷତି କରେବନି। କିନ୍ତୁ ଯେତେବେଳେ ମାଲକାନଗିରିରେ ପ୍ରଭାବ ପକାଇବ, ମାଲକାନଗିରିରୁ ସେଇଟା ପଳେଇବ କର୍ଭ ହେଇକି ସିଧାସଳଖ ଛତିଶଗଡ଼, ଆଉ ଛତିଶଗଡ଼ରେ ବର୍ଷାର ପ୍ରଭାବ ପଡ଼ିବ। ଆଉ ଛତିଶଗଡ଼ ବିଗତ ଆମେ ଦେଢ଼ ଦଶନ୍ଧି ହେବ ଦେଖିବୁ ବର୍ଷା ବଢ଼ୁଛି, ସେମାନେ ପାଣି ମହାନଦୀକୁ ଛାଡ଼ି ଦେଉଛନ୍ତି। ମହାନଦୀକୁ ଛାଡ଼ିବାରୁ ହୀରାକୁଦ ରିଜର୍ଭର ଫୁଲି ଯାଉଛି। 130 ଫୁଟର ଯେଉଁ କ୍ଷମତା ରହିଛି, ସେଥିରୁ 88% ପାଣି ଏବେ ରହିଛି। ତେଣୁ ଜଳଧାରଣ କ୍ଷମତା ରହିଛି, କିନ୍ତୁ ଛତିଶଗଡ଼ କେତେ ପରିମାଣର ପାଣି ଛାଡ଼ୁଛି ତା ଉପରେ ନଜର ରହିଛି। ଅନ୍ୟପଟେ ଆମେ ଦେଖିବା ଯେଉଁ 8ଟା ଜିଲ୍ଲା କଥା କୁହାଯାଉଛି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଏସବୁରେ ବର୍ଷା କିଛି ଜାଗାରେ ବର୍ଷା ଆରମ୍ଭ ହେଲାଣି, କିଛି ଆଂଶିକ ବର୍ଷା ହେଲାଣି। ଏ ମାଲକାନଗିରି, ଗଜପତି ପ୍ରଭାବିତ ହେବା କଥା ହେବ। ଏ 8 ଜିଲ୍ଲା ଯେ ରେଡ୍ ଜୋନ୍ରେ ଅଛନ୍ତି ପ୍ରଭାବିତ ହେବେ। ତା ସହ ଆହୁରି ଆଂଶିକ ପ୍ରଭାବିତ ହେବେ ଖୋର୍ଦ୍ଧା, ପୁରୀ, ନୟାଗଡ଼ କଥା କୁହନ୍ତୁ, ଜଗତସିଂହପୁର, ଏସବୁ ଉପକୂଳ ଅଞ୍ଚଳ ମଧ୍ୟ ସାମାନ୍ୟ ପ୍ରଭାବିତ ହେବେ, ପବନ ରହିବ। ଯେତେବେଳେ କୁହାଯାଉଛି ବାତ୍ୟା ଯଦି ହିଟ୍ କଲା, ସେ ସମୟରେ ପବନର ଯଦି ଗତି ଆମେ କହିବା 90 ପାଖାପାଖି ରହିପାରେ, ଯେଉଁଟା ଗଷ୍ଟି ୱିଣ୍ଡ ହେଲେ 100 ଛୁଇଁପାରେ। ସେଇଟା ଆମେ ମୁଖ୍ୟତଃ ମାଲକାନଗିରି, ଗଜପତି କଥା କହିପାରିବା। ଆଉ ଯଦି ଗୋଟେ ଅନ୍ୟ ସ୍ଥାନ ଯେଉଁ ବାକି 8 ଜିଲ୍ଲା କଥା କହିବା, ଯେଉଁମାନଙ୍କର ଆଂଶିକ ସମ୍ଭାବନା ଅଛି, ସେଠି ପବନର ଗତି 60 ଭିତରେ ରହିପାରେ। ତେଣୁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତଙ୍କ ଛୁଟି କ୍ୟାନସଲ୍ ହେଇଛି, ଯେଉଁମାନେ ଯେଉଁଠି ରହୁଛନ୍ତି ସେମାନେ ଫେରି ଆସିବାକୁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ଼ିଶାର ଯେଉଁମାନେ ସବୁ ଧୀବର ଅଛନ୍ତି ସେମାନେ ସମୁଦ୍ରରୁ ଫେରି ଆସିଲେଣି, କିନ୍ତୁ ଏଇ 24 ଘଣ୍ଟା ଭିତରେ ଓଡ଼ିଶା ପଟେ ଯେଉଁ ସମୁଦ୍ର ରହିଛି ସେଠି ଆନ୍ଧ୍ର ଲୋକଙ୍କର ଗତିବିଧି ଦେଖାଗଲାଣି, ଆନ୍ଧ୍ର ଜାହାଜ ରହିଛି। ତେଣୁ କେତେ ଆନ୍ଧ୍ର ଜାହାଜ ରହିଛି ସେଥିପାଇଁ କୋଷ୍ଟଗାର୍ଡ ଅଥରିଟିଙ୍କ ସହ ଆଉ କିଛି ସମୟ ପରେ ଆଲୋଚନା କରିବେ ସ୍ୱତନ୍ତ୍ର ରିଲିଫ କମିଶନର। ତାଙ୍କୁ ଓଡ଼ିଶା ଫେରାଯିବ ନା, ଯେହେତୁ ଆନ୍ଧ୍ର ପଟକୁ ତାର ପ୍ରଭାବ ଅଧିକ ଦେଖାଯାଉଛି, କାକିନାଡ଼ କଥା କୁହନ୍ତୁ, ଭାଇଜାଗରେ ମଧ୍ୟ ଆଲର୍ଟ ଦିଆହେଲାଣି, ଯେଉଁ ସାମୁଦ୍ରିକ ଅଞ୍ଚଳ ରହୁଛି ଆନ୍ଧ୍ରପ୍ରଦେଶର ସେମାନେ ସେଠି ବ୍ୟାକ୍ କରିବେ ନା ତାଙ୍କୁ ଓଡ଼ିଶାକୁ ଅଣାଯିବ, ତାହା ବଡ଼ ପ୍ରଶ୍ନ, ସେ ତା ଉପରେ ଆଲୋଚନା ହେବ। ବର୍ତ୍ତମାନ ସୁଦ୍ଧା 200ରୁ ଅଧିକ ଗର୍ଭବତୀ ମହିଳା ଯେଉଁମାନେ 7 ଦିନ ଭିତରେ ତାଙ୍କ ଡେଲିଭରି ହେବାର ସମ୍ଭାବନା ଅଛି, ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଆଉ ଆବଶ୍ୟକ ସ୍ଥଳେ ସମସ୍ତଙ୍କୁ ସ୍ଥାନାନ୍ତର କରାଯିବ।
ନିହାତି ଏ ସବୁ ପ୍ରସ୍ତୁତି ପ୍ରଶାସନ ତରଫରୁ କରାଯାଇଛି ପ୍ରିୟପ୍ରୀତମ, କିନ୍ତୁ ପ୍ରଭାବ ଏବେ ଧୀରେ ଧୀରେ ଆରମ୍ଭ ହୋଇଗଲାଣି। ଋଷିକେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଋଷିକେଶ, କେମିତି ରହିଛି ବାତ୍ୟା ମୋନ୍ଥାର ପ୍ରଭାବ ଆପଣ ଯେଉଁଠି ଅଛନ୍ତି ଏବଂ ସେଠି ପ୍ରଶାସନ ତରଫରୁ ପ୍ରସ୍ତୁତି କେମିତି କରାଯାଇଛି, ଲୋକଙ୍କୁ କେତେ ସଚେତନ କରାଯାଇଛି?
ଦେଖନ୍ତୁ, ଏ ଯେଉଁ ବାତ୍ୟା ଆସୁଛି ମୋନ୍ଥା, ଏହାକୁ ନେଇକି କୋରାପୁଟ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବ ବୋଲି ଯାହା ପାଣିପାଗ ସୂଚନା ବିଭାଗ ପକ୍ଷରୁ କୁହାଯାଇଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ବିଶେଷ କରି କହିପାରିବା ଯେ ଅଗ୍ନିଶମ ବିଭାଗର ମୁଖ୍ୟ ଦାୟିତ୍ୱ ରହିଛି। ବିଶେଷ କରି କୋରାପୁଟ ଜିଲ୍ଲାରେ ଯେଉଁ ଭୂସ୍ଖଳନ ହେବାର ସମ୍ଭାବନା ରହିଛି, ପାହାଡ଼ିଆ ଅଞ୍ଚଳ ଏବଂ ଯେଉଁ ଯେଉଁ ଅଞ୍ଚଳରେ ପାର୍ବତ୍ୟାଞ୍ଚଳ ରହିଛି, ସେଠି ଯେହେତୁ ଅତ୍ୟଧିକ ବର୍ଷା ହେବା ଏବଂ ପବନ ବହିବା ଦ୍ୱାରା ଯେଉଁ ଭୂସ୍ଖଳନ ହେବାର ସମ୍ଭାବନା ରହିଛି, ତାହାକୁ ନେଇକି ଅଗ୍ନିଶମ ବାହିନୀ ପୁରା ଜୟପୁରର ମୁଖ୍ୟାଳୟରେ ପ୍ରାୟ 15ରୁ 17ଟି ଟିମ୍ ବର୍ତ୍ତମାନ ପ୍ରସ୍ତୁତ ହେଇକି ଅଛି ଏବଂ ସବୁ ବ୍ଲକର ଗୋଟେ ଗୋଟେ ଟିମ୍ ସହିତ ଏଠି ନୂଆପଡ଼ାରୁ ଗୋଟେ ଟିମ୍ ଆସିଛି, ବଲାଙ୍ଗୀରରୁ ଗୋଟେ ଟିମ୍ ଆସିଛି, ତା ସହିତ ସମ୍ବଲପୁରରୁ ମଧ୍ୟ ଗୋଟେ ଟିମ୍ ଆସିକି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ତାଙ୍କ ସରଞ୍ଜାମ ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଆମେ ଏଇ ଯେଉଁ ବୋଟ୍ ବ୍ୟବସ୍ଥା କରାଯାଇଛି, ଏଠି ଆମେ ସେ ସିଧାସଳଖ ଚିତ୍ର ଦେଖୁଛୁ ଯେ ବୋଟ୍ର ବ୍ୟବସ୍ଥା ରହିଛି, କୌଣସି ପରିସ୍ଥିତିରେ ଯଦି ଆବଶ୍ୟକତା ସ୍ଥଳେ ବୋଟ୍ର ବ୍ୟବହାର କରାଯିବ। ତା ସହିତ ଯେଉଁ ଭୂସ୍ଖଳନ ଏବଂ ଗଛ ପଡ଼ିବାକୁ ନେଇକି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଏବଂ ଲାଇଟ୍ ଲାଗିବା ସହିତ ଅନ୍ଧାରରେ ଲାଇଟ୍ ଲଗେଇକି ମଧ୍ୟ କାମ କରିପାରିବେ ଏବଂ ଯଥାଶୀଘ୍ର ଲୋକଙ୍କୁ ଉଦ୍ଧାର କାର୍ଯ୍ୟ କରିପାରିବେ। ତା ସହିତ ଆମେ ଦେଖାଉଛେ ସେ ଚିତ୍ର ମଧ୍ୟ ଯେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଅଛନ୍ତି, ଆମେ ସେ ସିଧାସଳଖ ଚିତ୍ର ଦେଖାଉଛୁ ଯେ ଲାଇଟ୍କୁ କେମିତି ଲଗାଯାଉଛି। ତା ସହିତ ଆମେ ଏବେ ଦେଖାଇବାକୁ ଚାହୁଁଛୁ ଯେ ଜେନେରେଟରଠୁ ଆରମ୍ଭ କରି କଟର ମେସିନ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ସେମାନେ ରେଡ଼ି ଅଛନ୍ତି ଯେଉଁ ବାତ୍ୟା ମୁକାବିଲା କରିବା ପାଇଁ। ଆମ ସିଧାସଳଖ ଆମ ସହିତ ଯିଏ ଅଧିକାରୀ ଅଛନ୍ତି, ସୁରେଶ ବାରିକ ଅଛନ୍ତି, ଆମେ ସିଧାସଳଖ ଅଧିକାରୀଙ୍କ ସହିତ ଆଲୋଚନା କରିବା ଯେ କେମିତି ପ୍ରସ୍ତୁତ ରହିଛି ଏବଂ ଯେହେତୁ ଏ ଯେଉଁ ବାତ୍ୟା ଆସୁଛି, ସାର୍, କେମିତି ପ୍ରସ୍ତୁତ ରହିଛି, ବିଶେଷ କରି ଏଠି କେତେଟା ଟିମ୍ ମୁଭ୍ ହେବେ ଏବଂ ଏମର୍ଜେନ୍ସି ସମୟରେ ଯେଉଁଠି ଭୂସ୍ଖଳନ ହେବା ବା ବର୍ଷା ହେବା ବା ଗଛ ପଡ଼ିବା ସମୟରେ କେମିତି ମୁଭ୍ ହେବା ପାଇଁ ବ୍ୟବସ୍ଥା ହେଇଛି?
ଦେଖନ୍ତୁ, ଯେଉଁ ଆମର ବାତ୍ୟା ମୋନ୍ଥା ଆସୁଛି, ସେଥିପାଇଁ ଆମର କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା ଏମିତି ଦକ୍ଷିଣର ଆମର 8ଟି ଜିଲ୍ଲାକୁ ଆମର ରେଡ୍ ଆଲର୍ଟ ଜାରି କରାଯାଇଛି। ଏଣୁ ପ୍ରବଳ ବର୍ଷା ଏବଂ ପବନ ହେବା ସହିତ ଯେହେତୁ କୋରାପୁଟ ପାହାଡ଼ିଆ ଅଞ୍ଚଳ, ଆମର ଭୂସ୍ଖଳନ ହେବାର ସମ୍ଭାବନା ଅଛି। ଏଣୁ ଯେକୌଣସି ଜରୁରୀକାଳୀନ ପରିସ୍ଥିତି ଆସିଲେ ମଧ୍ୟ ଆମେ କେମିତି ତାକୁ ମୁକାବିଲା କରିବୁ, ସେଥିପାଇଁ ଆମର ଜିଲ୍ଲା ସାରା 15 ଗୋଟି ଟିମ୍ ଆମର ସଜାଗ ହେଇକି ତାଙ୍କର ମ୍ୟାନ୍ ଏବଂ ଇକ୍ୱିପମେଣ୍ଟ ସହିତ ରେଡ଼ିନେସ୍ରେ ଅଛନ୍ତି। ଏବଂ ବାହାରୁ ମଧ୍ୟ ଆମକୁ ନୂଆପଡ଼ାରୁ ଗୋଟେ ଟିମ୍, ବଲାଙ୍ଗୀରରୁ ଗୋଟେ ଟିମ୍ ଏବଂ ସମ୍ବଲପୁରରୁ ଗୋଟେ, ତିନିଟା ଆମର ଆଉଟସାଇଡ଼ର ଟିମ୍, ଆମର ଫାୟାର ଟିମ୍ ଆସିକି ବର୍ତ୍ତମାନ ଜୟପୁରରେ ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ସମସ୍ତଙ୍କର ସମସ୍ତ ସାଜ ସରଞ୍ଜାମ ସହିତ ପ୍ରସ୍ତୁତ ଅଛନ୍ତି।
ଦେଖନ୍ତୁ, ବିଶେଷ କରି ଏ ଅଞ୍ଚଳରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାହାଡ଼ ପଡ଼ିବା ସହିତ ଯେଉଁ ଭୂସ୍ଖଳନ ହେବାର ସମ୍ଭାବନାକୁ ଅଧିକ ଦେଖାଯାଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ଚିହ୍ନଟ କରାଯାଇଛି। ଏହାକୁ ନେଇକରି କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଅଗ୍ନିଶମ ବାହିନୀ ସହିତ ଓଡ୍ରାଫ୍ ଟିମ୍ ମଧ୍ୟ କାମ କରିବ, ଏନ୍ଡିଆର୍ଏଫ୍ ମଧ୍ୟ କାମ କରିବ।
ଜିଲ୍ଲା ପ୍ରଶାସନ ସହିତ ଆମର ଦୁଇ ଗୋଟି କୋଅର୍ଡିନେସନ୍ ମିଟିଂ ଅଲରେଡ଼ି ହେଇଯାଇଛି। ଆମର ମାନ୍ୟବର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ଡାକିକି ସେଟା କୋଅର୍ଡିନେସନ୍ ମିଟିଂ ହେଇଥିଲା। ସେଥିରେ ସବୁ ଆଗି ଡିପାର୍ଟମେଣ୍ଟ, ଆମର ବିଡ଼ିଓ, ତହସିଲଦାର, ପିଡବ୍ଲ୍ୟୁଡି ସମସ୍ତଙ୍କୁ, ଆମର ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କ କୋଅର୍ଡିନେସନ୍ ଅଛି। ଯେକୌଣସି ଜାଗାରେ ଆମର ଭୂସ୍ଖଳନ ହେବାର କୌଣସି ସୂଚନା ମିଳେ, ସଙ୍ଗେ ସଙ୍ଗେ ଅଗ୍ନିଶମ ଟିମ୍ ଯାଇକି ଏବଂ ଆମର ହେଭି ଯେଉଁଟା ଆର୍ଥ ରିମୁଭର ଯେଉଁଟା ଅଛି, ଆମର ଏକ୍ସକାଭେଟର କିମ୍ବା ଜେସିବି ମେସିନ୍ ସାହାଯ୍ୟରେ ଆମେ ରାସ୍ତାକୁ କେମିତି ଇଜିଲି ସଫା କରିକି ପୁଣି ଆମ କମ୍ୟୁନିକେସନ୍ ରିଷ୍ଟୋର କରିପାରିବୁ, ସେ ଦିଗରେ ଆମେ ସର୍ବଦା ଆମେ ପ୍ରସ୍ତୁତ ଅଛୁ।
ସାର୍, କ'ଣ କ'ଣ ସବୁ ସରଞ୍ଜାମ ଏବେ ବର୍ତ୍ତମାନ ରେଡ଼ି ହେଇଛି?
ଆମର ସାର୍ କଟିଂ ଗିୟର୍ସ, ଯେଉଁକି ଆମର ପାୱାର ସ, ଯେଉଁକି ଆମର ମେକାନିକାଲ ସ ଏବଂ ଆମର ଆସ୍କା ଜାଇକ୍ ବା ଟାୱାର ଜାଇକ୍, ଜେନେରେଟର, ଆମର hydraulic rescue tools, rope ladder, extension ladder ଏବଂ ଆମର ଇନଫ୍ଲାଟେବଲ୍ ରବର ବୋଟ୍ ସହିତ ଓବିଏମ୍ ସବୁ ଆମର ଯେଉଁକି ଆମର ବନ୍ୟା ବାତ୍ୟା ସିଚୁଏସନ୍ରେ ଆମର ଯେଉଁ କାମ କରିବା ପାଇଁ ଯାହା ଯାହା ସରଞ୍ଜାମ ଦରକାର, ଆମେ ସବୁ ରେଡ଼ିନେସ୍ରେ ରଖିଛୁ ଏବଂ ତା ସହିତ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ।
ଦେଖନ୍ତୁ, ଯେ ଯେଉଁ ଅଧିକାରୀ, ଅଗ୍ନିଶମ ବିଭାଗର ଅଧିକାରୀ ଯିଏ କହୁଥିଲେ ଯେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ବର୍ତ୍ତମାନ ପ୍ରାୟ 15ଟି ଟିମ୍ କୋରାପୁଟ ଜିଲ୍ଲାର ସହିତ 3ଟି ବାହାର ଜିଲ୍ଲାରୁ ମଧ୍ୟ ଟିମ୍, 18ଟି ଟିମ୍, ତା ସହିତ 4ଟି ଓଡ୍ରାଫ୍ ଟିମ୍, ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ସବୁ ସ୍ଥାନରେ ସବୁ ବ୍ଲକରେ ମହଜୁଦ ଅଛନ୍ତି। ଯେକୌଣସି କଣ୍ଟ୍ରୋଲ ରୁମ୍ରୁ ଖବର ଆସିବା କ୍ଷଣି ସେଠି ପହଞ୍ଚିବେ ଏବଂ ସବୁ ସ୍ତରରେ ସବୁ ଯେକୌଣସି ଏମର୍ଜେନ୍ସି ସିଚୁଏସନକୁ ମୁକାବିଲା କରାଯିବ ଏବଂ କୌଣସି ଜିରୋ କ୍ୟାଜୁଆଲିଟିକୁ ଗୁରୁତ୍ୱ ଦେବା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ସବୁ ଜାଗାରେ କଣ୍ଟ୍ରୋଲ ରୁମ୍ ଖୋଲିବା ସହିତ ବିଭିନ୍ନ ବ୍ୟବସ୍ଥା କରିଛି। ଯେଉଁଠି ଯେଉଁଠି ଯେଉଁ ବହୁମୁଖୀ ଆଶ୍ରୟସ୍ଥଳ ଅଛି ସେଠାରେ ରଖିବା ପାଇଁ।
ସମସ୍ତ ପ୍ରସ୍ତୁତି ସରିଛି, କାହିଁକିନା ସମସ୍ତ ଟିମ୍ ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି କି କିଭଳି ଭାବେ ବାତ୍ୟାକୁ ମୁକାବିଲା କରାଯିବ। ଧନ୍ୟବାଦ ଋଷିକେଶ ଆପଣଙ୍କ ଆଲୋଚନା ପାଇଁ। ଧନ୍ୟବାଦ ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହୋଇ ରହିଥିଲେ। ବର୍ତ୍ତମାନ ପରିସ୍ଥିତିରେ ଯଦି ବାତ୍ୟା ମୋନ୍ଥାକୁ ଦେଖିବା, ତାହେଲେ ତାର ପ୍ରଭାବ କିଛି ସ୍ଥାନରେ ଆରମ୍ଭ ହୋଇଗଲାଣି। ସବୁଠାରୁ ଅଧିକ ପ୍ରଭାବିତ ଯଦିଓ ଆନ୍ଧ୍ରପ୍ରଦେଶ ହେବ, କିନ୍ତୁ ତାର ପ୍ରଭାବ ପାଖାପାଖି କିଛି ଜିଲ୍ଲାରେ ଓଡ଼ିଶା ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବାର ଆଶଙ୍କା ରହିଛି। ସେଥିପାଇଁ ବିଏମ୍ସି ପକ୍ଷରୁ ମଧ୍ୟ ପ୍ରସ୍ତୁତି ଜୋରଦାର କରାଯାଇଛି ବାତ୍ୟା ମୋନ୍ଥାର ମୁକାବିଲା ପାଇଁ।
ବିଏମସି ତରଫରୁ ନିଆଯାଇଛି ମଧ୍ୟ। ଏଥିରେ ଆମର ଅଲରେଡ଼ି କଣ୍ଟ୍ରୋଲ ରୁମ୍ ଅପରେସନାଲ ହେଇଛି ଆଉ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କ ସାଙ୍ଗରେ ମଧ୍ୟ ଡିଟେଲ୍ଡ ଆଲୋଚନା ଏବଂ ଆକ୍ସନ୍ ପ୍ଲାନ୍ ସବୁ ରେଡ଼ି କରାଯାଇଛି। କୌଣସି ଜାଗାରେ ଯେମିତି ଡ୍ରେନେଜ୍ ରିଲେଟେଡ୍ ଇସ୍ୟୁ ନ ହୁଏ, ତା ପାଇଁ ବିଏମସି, ବିଡିଏ, ଇଡକୋ, ପିଡବ୍ଲ୍ୟୁଡି, ଏନ୍ଏଚ୍ ସମସ୍ତଙ୍କର ଜଏଣ୍ଟ ଟିମ୍ ମଧ୍ୟ ଗଠନ କରାଯାଇଛି। ତିନି ଚାରିଟା ଡିପାର୍ଟମେଣ୍ଟକୁ ଯେମିତି ଓଏଫ୍ଡିସି, ବିଏମସି, ଟିପିସିଓଡିଏଲ୍ ସମସ୍ତଙ୍କୁ ନେଇକି ଟ୍ରି କଟିଂ, ତାକୁ ସଫା କରିବା, ଉଠେଇବାଟାର ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ମାସ୍ କ୍ଲିନିଂ ମଧ୍ୟ ବିଭିନ୍ନ ଜାଗାରେ ଯଦି ଯେଉଁଠି ଗାର୍ବେଜ୍ ପଏଣ୍ଟ ଅଛି, ତାକୁ ମଧ୍ୟ ଆଜି ସବୁ ଉଠାଯାଉଛି ଯେଉଁ ଯେଉଁ ଜାଗାରେ ଥିବ, ସୋ that କୌଣସି ଜାଗାରେ ଯେମିତି ଡ୍ରେନ୍ ଚୋକ୍ ନ ହୁଏ। ଏବଂ ପ୍ରି ପୋଜିସନିଂ ଅଫ୍ ଆମର ଡ୍ରେନେଜ୍ ଡିଭିଜନର ଟିମ୍ ମାନେ ଏବଂ ଫାୟାର ଟିମ୍ ମାନଙ୍କୁ ମଧ୍ୟ ବିଭିନ୍ନ ଜାଗାରେ ଅଲରେଡ଼ି ମୁତୟନ କରିକି ରଖାହେଇଛି। ତାଙ୍କୁ adequate number of vehicles, machineries ଏବଂ ଫୁଏଲ୍ ମଧ୍ୟ ଦିଆଯାଇଛି। ଆମେ ସବୁ ପ୍ରସ୍ତୁତ ଅଛୁ କୌଣସି ସବୁ ପ୍ରକାର ଇଭେଞ୍ଚୁଆଲିଟିଜ୍ ପାଇଁ ଏବଂ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଆମେ ସୂଚାଇ ଦେବା ପାଇଁ ଚାହୁଁଛୁ ଯେ ଯେଉଁ ଜାଗାରେ ବି କୌଣସି ପ୍ରକାର ଇସ୍ୟୁ ଆସିବ, ଆପଣ ଲୋକାଲ କର୍ପୋରେଟରଙ୍କୁ ନହେଲେ ଆମର 1929 କଲ୍ ସେଣ୍ଟର ଆପଣ ଇମିଡ଼ିଏଟଲି ତାଙ୍କୁ ଜଣାଇବେ। ଏବଂ ଆମର ଅଲ୍ ଇମ୍ପୋର୍ଟାଣ୍ଟ ଫୋନ୍ ନମ୍ବର୍ସ ମଧ୍ୟ ସବୁ ୱାର୍ଡ଼ରେ ସବୁ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ମାନଙ୍କ ସାଙ୍ଗରେ ମଧ୍ୟ ଆମେ ବିଏମସି ସେୟାର କରୁଛୁ।
ତେବେ ବାତ୍ୟା ସମୟରେ କ'ଣ କରିବେ, କ'ଣ ନାହିଁ, ଗାଇଡଲାଇନ୍ କ'ଣ ରହିଛି, ସେ ଖବର ଦେଖିବା ବ୍ରେକ୍ ପରେ।